ହ୍ୟାଲୋ ଭାଇ, ନମସ୍କାର। ମୁଁ ବିସ୍ମୟ ବାବନ ପୁଣି ହାଜର ହେଇଗଲି ଆପଣମାନଙ୍କ ସାମ୍ନାରେ କିଛି ଦୁଃଖ ସୁଖ ହେବା ପାଇଁ। ଆପଣମାନେ ପ୍ରାୟ ଜାଗାରେ ଦେଖିଥିବେ, କିଛି ଲୋକମାନେ ନିଜର ପେଟ ପାଟଣା ପାଇଁ ଭିକ୍ଷାବୃତ୍ତି କରନ୍ତି। ଟଙ୍କାଏ 2 ଟଙ୍କା ମାଗିକି ନିଜର ପେଟ ପୋଷନ୍ତି। ସେମାନଙ୍କୁ ମୁଁ ଖରାପ କହୁନି। କାହା ଭାଗ୍ୟରେ ଭାଇ କେତେବେଳେ କ'ଣ ଅଛି, କ'ଣ ପରିସ୍ଥିତି ହେବ, ସେ ଉପରବାଲା ହିଁ ଜାଣିଛି। କିନ୍ତୁ ସେଇ ଟପିକକୁ ନେଇକି ଆଜିର ଇଏ ଭିଡ଼ିଓ। ଆପଣ ଧର ମନ୍ଦିର ଯାଇଛନ୍ତି କିମ୍ବା ପିକନିକ୍ ସ୍ପଟ୍ ଯାଇଛନ୍ତି, ସେଠି କିଛି ଲୋକ ଆପଣମାନଙ୍କୁ ହାତ ପତେଇ ମାଗୁଥିବାର ଦେଖିଥିବେ। ବାବୁ, ଗୋଟେ ଭିକ ଦିଅନ୍ତୁ, ଏ ମା, ଭିକ ଗୋଟେ ଦିଅ, 2 ଦିନ ହେଲା ମୁଁ କିଛି ଖାଇନି, ଏମିତି ସେମାନେ ମାଗନ୍ତି। ସେଇ ବାଟରେ ଯାଉଥିବା ଲୋକମାନଙ୍କର କାହାର ଆଖି ତାଙ୍କ ଉପରେ ପଡ଼େ ଆଉ କାହାର ବି ନ ପଡ଼େ। କିଏ ଭଲ ଭଦ୍ର ବ୍ୟକ୍ତି ଥିବେ, ନିଜ ପକେଟରୁ 5 3 କାଢ଼ି ବା ଟଙ୍କାଟେ କାଢ଼ି ସେମାନଙ୍କୁ ଦିଅନ୍ତି। ଆଉ ପଞ୍ଚାୟ ଅଛନ୍ତି, ନିଜ କାନରେ ସତିକି ତୁଳା ଦିଆହେଇଛି, ସେମାନଙ୍କର କଥା ଆଙ୍କ କାନରେ ବାଜେନି। ସତେ ଯେମିତି ଏମାନେ କିଛି ଶୁଣିପାରୁନାହାନ୍ତି, ବାଟ ଆଡ଼େଇକି ଚାଲିଯାଆନ୍ତି। ଧରନ୍ତୁ ସେଇ ବାଟରେ 2 ଜଣ ପୁଅ ଝିଅ ଯାଉଛନ୍ତି, ଲଭର। ଭିକ୍ଷାବୃତ୍ତି କରୁଥିବା ଲୋକମାନେ ତାଙ୍କୁ ମାଗିବେ, ବାବୁ ଟଙ୍କାଟେ ଦିଅ, ବାବୁ 2 ଟଙ୍କା ଦିଅ, କାଲିଠାରୁ ଆମେ କିଛି ଖାଇନୁ। ଟଙ୍କାଟେ ଦେବେନି। ଆଗରେ ଗୋଟେ ଦୋକାନ ପଡ଼ିବ, ସେ ଝିଅକୁ ଜବରଦସ୍ତ ନେଇକି ଇଏ ଟୋକା ହେଉଛି ତାକୁ ଖାଇବାକୁ ଦେବ। ସେ କହୁଥିବ, ନାଇଁ ନାଇଁ, ମୁଁ ଖାଇବିନି, ମୋର ପେଟ ପୁରା ଫୁଲ, ମୋର ଗ୍ୟାସ୍। ଝିଅ କହୁଥିବ, ଟୋକା କହିବ, ନାଇଁ ଦେଖ ଧନ, ମୋ ଗେଲୁ, ମୋ ପୁଚୁ, ତମେ ଖାଅ, ମୋ ରାଣ, ପ୍ଲିଜ୍, ମୋ ୟାର, ତମେ ମନା କରିଦେଲେ ମୋ ଛାତି ପୁରା ଚିରି ହେଇଯିବ, ମୋ ମନ ପୁରା ଭାଙ୍ଗିକି ଚୁରମାର ହେଇଯିବ। ଜବରଦସ୍ତି ତାକୁ ଡାକିକି ଖାଇବାକୁ ଦେବେ। କିନ୍ତୁ ଏଠି ଟଙ୍କାଏ 2 ଟଙ୍କା ମାଗୁଥିବା ଲୋକଙ୍କୁ ସେମାନେ ଦେବେନି। ସତେ ଯେମିତି ତା ପର୍ସରେ ତ ପଇସା ନାହିଁ। ଆଉ ଯଦି ବା 100, 200, 500 ଟଙ୍କିଆ ଅଛି, ସେ ଭଙ୍ଗେଇବା ପାଇଁ ନାରାଜ, କାଳେ ଭଙ୍ଗେଇ ଦେଲେ ଖର୍ଚ୍ଚ ହେଇଯିବ। କିନ୍ତୁ ଲଭର ପାଇଁ ସେଠି ହେଉଛି ଭଙ୍ଗେଇବାକୁ 5 ଟଙ୍କା କ'ଣ, 2000 ଟଙ୍କା ନୋଟ ଭଙ୍ଗେଇ ଦେବେ, ଟୋଟାଲ ଖର୍ଚ୍ଚ କରିଦେବେ। ଦରକାର ପଡ଼ିଲେ ଘଣ୍ଟାକୁ ବି ହେଉଛି ବନ୍ଧା ପକେଇଦେବେ, ନହେଲେ ମୋବାଇଲ ଦୋକାନ ପାଖରେ ବନ୍ଧା ଥୋଇଦେବେ, କହିବେ ଦିଅ, ଯାହା ଖାଇବା କଥା ସେ ଖାଉ। ସିଏ କିନ୍ତୁ ଝିଅ ମନା କରୁଥିବ। କିନ୍ତୁ ଏଠି ପେଟ ବିକଳରେ ଟଙ୍କା 2 ଟଙ୍କା ମାଗୁଥିବା ଲୋକଙ୍କୁ ଆମ ଭଳିଆ ଲୋକମାନେ ଦେବେନି ଟଙ୍କାଟେ। ଇଏ ହେଉଛି ଆମ ଲୋକମାନଙ୍କର ଗୁଣ। ଅବଶ୍ୟ ମୋ କଥା ଗୁଡ଼ାକ କିଛି ଲୋକଙ୍କୁ ଛାତିରେ କଣ୍ଟା ଖେଞ୍ଚିଲା ଭଳିଆ ଲାଗିବ, ହଁ ଲାଗିଲେ ଲାଗୁ, ଯାହାଟା ସତ କଥା ମୁଁ ସେଇଆ କହୁଛି, ଯାହାଟା ମୁଁ ଦେଖିଛି। ଆଉ ଗୋଟେ ଘଟଣା ଆପଣମାନେ ଲକ୍ଷ୍ୟ କରିଥିବେ, ଆପଣ କୌଣସି କାମରେ ଗୋଟେ ଦୂର ଜାଗାକୁ ଯାଇଛନ୍ତି, ଆସିଲା ବେଳକୁ ଧର ସନ୍ଧ୍ୟା ହେଇଗଲା ବା ଅଟାଇମ୍ରେ ପଳେଇ ଆସିଛନ୍ତି, ଘରକୁ ଯିବା ପାଇଁ କୌଣସି ଗାଡ଼ି ଘୋଡ଼ା ନାହିଁ। ଆପଣ ଭାବିବେ କାହାକୁ ଲିଫ୍ଟ ମାଗି ଚାଲିଯିବି, ସେତକ ବି ମିଳିବ ନାହିଁ। ଶେଷରେ ବାଧ୍ୟ ହେଇ ଆପଣ ପାଦରେ ଚାଲି ଚାଲି ଆପଣଙ୍କ ଘରକୁ ବାହୁଡ଼ିବେ। ବାଟରେ ଯଦି ବାଇଚାନ୍ସ ଆପଣ କାହାକୁ ହାତ ମାଇଲେ, ସାର୍ ଟିକେ ଲିଫ୍ଟ ଦେବେ କି, ସାର୍ ଟିକେ ମୋତେ ଆଗକୁ ନେଇଯିବେ କି, ନେବେ? କିଏ କହିବ ମୋ ଗାଡ଼ିରେ ପ୍ରେସର ନାହିଁ, କିଏ କହିବ ମୋ ଗାଡ଼ିରେ ତେଲ କମ୍, କିଏ କହିବ ମୁଁ ଏଇ ହାତେ ବାଟ ଯାଉଛି। କିନ୍ତୁ ଦେଖିଲା ବେଳକୁ ସେ ଆପଣଙ୍କ ଘର ବାଟ ଦେଇକି ଯିବ, ଆପଣଙ୍କ ଘରଠାରୁ ଆହୁରି ଆଗକୁ ଯିବ, କିନ୍ତୁ ସିଏ କହିବ ମୁଁ ଏ ହାତେ ବାଟ ଯାଉଛି। ବାଟରେ ଯଦି କୌଣସି ଗୋଟେ ଝିଅ ପିଲା ହାତ ମାରିଦେଲା, ଆହା, ଏ ଟୋକାଙ୍କ ମନ ତ ପୁରା ଛାତି କୁଣ୍ଢେ ମୋଟ। ଏ ଟୋକା ଭାବିବ, ଯାହା ହଉ ଆଜି ମୋ ବେଳାଟା ଭାରି ଭଲ, ଘରୁ ବାହାରିଲା ବେଳକୁ ପରା ହେଉଛି ମୁଁ ନେଉଳ ମୁହଁ ଦେଖିଥିଲି, ମୋ ବାଁ ପଟେ ରାମ ଶିଆଳ ଦେଖିଥିଲି। କେଉଁ ଗଗନରେ ତା ମନ ଉଡ଼ିବ, କହିବ ହଁ ବସୁନାହାନ୍ତି, ନାଇଁ ବସନ୍ତୁ। କିନ୍ତୁ ଆପଣ ହାତ ମାରିଥିବେ ଆଗରୁ, ତା ଆଗରୁ ଆଣିନଥିବ। ସେ ପିଲାଟି କହିଥିବ ନାଇଁ ମୋତେ ଏଇଠି ଛାଡ଼ି ଦିଅନ୍ତୁ, ତା ଜାଗା ହେଲି। ସେ କହିବ ନାଇଁ ନାଇଁ ଚାଲୁନାହାନ୍ତି, ମୁଁ ନେଇକି ତମ ଘର ଦୁଆର ମୁହଁରେ ଓଳି ତଳେ ଛାଡ଼ିଦେବି। ଇଏ ହେଉଛି ଆମ ଲୋକମାନଙ୍କର ଗୁଣ। ଆଉ ଗୋଟିଏ ଘଟଣା ହେଉଛି, ଆପଣ ସାଇକେଲଟିଏ ନେଇକି ଯାଉଛନ୍ତି, ଅକସ୍ମାତ ଇନସିଡେଣ୍ଟ ହେଇଗଲା, କା ଦେହରେ କୁଟିକେଟ ହେଇଗଲା, ସାଇକେଲ ହ୍ୟାଣ୍ଡେଲଟା ଖାଲି ବାଜିଗଲା, ସେଠି ଏତେ ପବ୍ଲିକ ଦେବେ, ଏମିତି ମାରିବେ ତମ ଦେହରେ ସୋରିଷ ପକାଇବାକୁ ଜାଗା ନଥିବ। ଆଉ ଗୋଟେ ଝିଅ ପିଲାଟେ ଯଦି ଆଣିକି ସ୍କୁଟିଟେ କାହା ଦେହରେ କୁଟିଦେଲା, ସେଠାରେ ଏତେ ପବ୍ଲିକ ଦେବେ, କହିବେ ଦେ ଛାଡ଼ ଛାଡ଼, ଝିଅ ପିଲାଟେ ଛାଡ଼, ଯଦି କ'ଣ ଅକସ୍ମାତ ଭୁଲ ହେଇଯାଇଛି ହେଇଯାଇଛି, ଛାଡ଼। ଏତେ ଧର ମୋ ଭାଇ ବାହାରି ପଡ଼ିବ, କିନ୍ତୁ ଗୋଟେ ଟୋକା ପାଇଁ କେହି ନଥିବେ। ଇଏ ହେଉଛି ଆମ ଲୋକମାନଙ୍କର ପ୍ରକୃତି। ଆପଣ ଗାଡ଼ି ନେଇକି ଯାଉଛନ୍ତି, ଆର ପଟରୁ ଝିଅଟେ ସ୍କୁଟି ନେଇକି ଯାଉଛି, ଝିଅଟା ଆଣି ତମ ଦେହରେ କୁଟିବ, ଲୋକମାନେ ତା ଦୋଷ ଦେବେନି, ତମକୁ ଆଗ କହିବେ ମଦୁଆ। ତମେ କିନ୍ତୁ ଜୀବନରେ ସାଦା ପାନ ଖାଇନଥିବ। କହିବେ, ଏ ଶଳା ଦେଖୁନା କେତେ ମଦ ପିଇଛି, ନହେଲେ ଆଣି କ'ଣ ବାଡ଼େଇଥାନ୍ତା କି? ତମକୁ ସେଠି ଏମିତି ବଜେଇବେ ସତିକି ଢୋଲ ବାଜୁଛି। କିନ୍ତୁ ଝିଅଟାକୁ ସେଠି ଏତେ ଧରମ ଭାଇଥିବେ, ପୁରା ଆଉଁସା ଆଉଁସି କରିଦେବେ, ପାଣି ଦେବେ, କହିବେ ଟିକେ ପାଣି ପିଇଦିଅ ଭଉଣୀ, ଟିକେ ପାଣି ପିଇଦିଅ ମା। ଟୋକାକୁ କିନ୍ତୁ ଗଡ଼େଇ ଗଡ଼େଇ ପିଚୁରେ ବାଡ଼ଉଥିବେ, ମାଟିରେ ବାଡ଼ଉଥିବେ, ସେ ତା ପ୍ୟାଣ୍ଟ ସାର୍ଟ ସବୁ ଧୂଳି ବାଲି ହେଇଯିବ। ଇଏ ହେଉଛି ଆମ ଲୋକମାନଙ୍କର ନେଚର। ତେଣୁ ଆଉ କେତେ କହିବି, କହୁଥିଲେ କହୁଥିବି, ପୋଥି ସରିବ ନାହିଁ। ଇଏ ହେଉଛି ବର୍ତ୍ତମାନର ଘଟଣା, ବର୍ତ୍ତମାନ ଚାଲିଛି, ଆଉ ଆଗକୁ କ'ଣ ହେଉଛି ଦେଖାଯିବ। ସେଥିପାଇଁ ଅରବିନ୍ଦ ମୁଦୁଲି ଗୋଟେ ଗୀତ ଗାଇଥିଲେ, ଭଜନ, ଏ ତ ହେଇନି କିଛି, ଏ ତ ହେଇନି କିଛି, ଦେଖ ଆଗକୁ କ'ଣ ହେଉଛି, ଦେଖ ଆଗକୁ କ'ଣ ହେଉଛି। ତେବେ ଦର୍ଶକ ବନ୍ଧୁ, ଏଇ ତ ଥିଲା ଆଜିର ଭିଡ଼ିଓ, ଏଇସବୁ କଥାବାର୍ତ୍ତା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କର ମତାମତ ଦେବେ ଏବଂ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ନୂଆ ରୂପରେ, ନୂଆ ଢଙ୍ଗରେ ଆଉ ନୂଆ କଥାମାନଙ୍କୁ ନେଇ। ସେ ପର୍ଯ୍ୟନ୍ତ tata, bye bye, all the best.